Welcome to West Bengal. ଚିଙ୍ଗୁଡ଼ିଟା ଏଇଭଳିଆ ସାଇଜ୍, ବେଙ୍ଗଲୀ ମାନଙ୍କର ଏଇଟା ହେଲା ମେନ୍ ଆଇଟମ୍। ଏଇଭଳିଆ ସାଇଜ୍ର ଗୋଟେ ଆସିଯିବ ମଟନ୍ କଷା। ହଁ, ହେଲା ମଟନ୍ କଷା। ପ୍ରନ୍ତିକା ବଙ୍କୁଏଟ୍ ଆମର ଭିଆଇପି ରୁମ୍, ତିନି ଜଣଙ୍କୁ 1800 ଟଙ୍କା, ଇନକ୍ଲୁଡ୍ ଆମର ସୁଇମିଂ ପୁଲ୍। 3, 2, 1, ଷ୍ଟାର୍ଟ। ଏଇଟା ପିନ୍ଧିଦେଲା ମାନେ ଆଉ ବୁଡ଼ିବାର ନାହିଁ। ଅଲ୍ ଦିଘାର ତାର main entrance. Chicken drum stick, chicken drum stick, tandoor ଚିକେନଟା ଏଇଭଳିଆ ସାଇଜ୍ର ଅଛି। 1200 ଟଙ୍କା ପାଖକୁ ରୁମ୍ ଷ୍ଟାର୍ଟ ହେଇଯାଉଛି।
କପଲ ମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ରୁମ୍।
ସାଇଡ଼୍ରେ ଆପଣମାନେ ପୁଲ୍ ଭ୍ୟୁଟା ପାଇଯିବେ। ଏ ହେ, ଦୀଘା ପଟକୁ ଆସିବା ମାନେ ଡ୍ରିଙ୍କସ୍ ଆଉ ସ୍ମୋକିଂ ଏ ଦୁଇଟା ଖୁଲମ ଖୁଲା। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଭାଇ ମାନେ, ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ଗ୍ଲାସଟା ପିନ୍ଧିଲାକୁ ଭଲ ଲାଗୁଛି ନା ଭଲ ଲାଗୁନି ଆପଣମାନେ କୁହନ୍ତୁ, ମୋର ଟିକେ ଅଭ୍ୟାସ ନାହିଁ ନା। ହଁ ସାଙ୍ଗ, ଏବେ ଟାଇମ୍ ହେଇଛି ଦିନ 10:30 ଉପରେ ହେଲାଣି, ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଜଳେଶ୍ୱରରୁ ଜଷ୍ଟ 5 କିଲୋମିଟର ପଛକୁ ଆମେ ଅଛୁ। ବାକି ଆଜି ତ ଆମେ ଯାଉଛୁ ଦୀଘା ଆଡ଼କୁ, ଆଉ ଦୀଘାରେ ଆଜି ଆମର ଷ୍ଟେ କରିବାର ଅଛି। ବାକି ହୋଟେଲଟା ଆମେ ଅନଲାଇନ୍ରୁ ବୁକ୍ କରିଦେଇଛୁ। ବାକି କେଉଁ ହୋଟେଲ ଯିବା, ସେଠି କ'ଣ କେମିତି ପ୍ରାଇସ୍, ସେଟା ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବା। ବାକି ଆଜିର ଭିଡ଼ିଓରେ ଅଛନ୍ତି କିଙ୍ଗପୁର ଅଛନ୍ତି, ଆଉ ଆମର ମହତ ଅଛି।
ୟେସ୍, ଜୟ ଜଗନ୍ନାଥ। ରିସେଣ୍ଟଲି ଦିଘାରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ଖୋଲିଛି, ତ ସେଇଟା ବି ଯିବାର ପ୍ଲାନ୍ ଅଛି।
ଆଉ ଆମର ମେନ୍ ଗାଡ଼ି ତ ଏଇଟା, ଆଉ ସ୍ପ୍ଲେଣ୍ଡର, ଯୋଉଟାରେ ଆମର ଆଗରୁ ବହୁତ ବି ବ୍ଲଗ୍ ହେଇଛି, ଏବେ ବି ବ୍ଲଗ୍ ହେଉଛି ଏଟାର। ମେ ବି ଆମେ 12:30 ସୁଦ୍ଧା ପହଞ୍ଚିବା ଦୀଘା, ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଚନ୍ଦନେଶ୍ୱର ବାଲେଶ୍ୱର, ବାଲେଶ୍ୱରରେ ଏଇଟା ଲାଷ୍ଟ, ତାପରେ ସିଆଡ଼କୁ ଆମେ ଯିବା, ଦୀଘା ଆଡ଼କୁ ଯିବା। ଫାଇନାଲି ଆସିକି ପହଞ୍ଚିଲେ, ଏବେ ବାକି ଏଣ୍ଟ୍ରି କରିବା। Welcome to West Bengal, ଏଇଟା ଆସିଯିବ ଆମର ଦୀଘା ବର୍ଡର। ଚାଲ, ଆମର ଓଡ଼ିଶା ଏଇଠି ସରିଲା। Welcome to West Bengal. ତ ବାଲେଶ୍ୱରରୁ ଘଣ୍ଟା ପାଖାପାଖି ସେଇ 100 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଲେ ଦୀଘା ବର୍ଡରରେ। ତାପରେ ବର୍ଡର ପାରିକି ଏବେ ଆମେ ଯାଉଛୁ ଦୀଘା ଆଡ଼କୁ। ତ ମୁଁ ତ ଆପଣମାନଙ୍କୁ କହିଥିଲି, ଆମେ ତ ଅନଲାଇନରେ ହୋଟେଲ ବୁକ୍ କରିଦେଇଥିଲୁ। ବାକି ଆପଣମାନେ ଧର ଏଠିକି ଆସୁଛନ୍ତି, ଏଠିକି ଆସିଲା ପରେ ବି ହୋଟେଲ ପାଇଯିବେ। ତ ୱିକେଣ୍ଡରେ ଆସିବେ ଯଦି ଆପଣ ଅନଲାଇନରେ ବୁକ୍ କରିକି ଆସିବାଟା ଭଲ। ଏପଟେ ଓଡ଼ିଆ ବି ଲେଖା ହେଇଛି, ବେଙ୍ଗଲ ବି ଲେଖା ହେଇଛି। ଆଉ ଦୀଘାକୁ ଆପଣ ଯଦି ବାଲେଶ୍ୱରରୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ତେବେ ଆପଣମାନେ ବାଇ ରୋଡ଼ ବି ଆସିପାରିବେ, ନହେଲେ ଟ୍ରେନରେ ବି ଆସିପାରିବେ। ବାଲେଶ୍ୱରରୁ ଆପଣ ସବୁବେଳେ ବସ୍ ବି ପାଇଯିବେ ଦୀଘାକୁ। ତ ମେନ୍ କଥା ହେଲା, ଏବେ ଅନଲାଇନରେ ସେଟା ଆମେ ବୁକ୍ କରିଦେଇଛେ, ଏବେ ମ୍ୟାପ୍ରେ ସର୍ଚ୍ଚ କରି କରି ଯାଉଛୁ, ହୋଟେଲଟା ପହଞ୍ଚିଯିବା, ତାପରେ ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରିବା। ସେ ଯେଉଁ ହୋଟେଲଟା ତ ଆମେ ବୁକ୍ କରିଥିଲୁ, ତାଙ୍କୁ ତାପରେ ଫୋନ୍ କଲି, ସିଏ ତାପରେ ଆସିକି ଆମକୁ ନେଇକି ଯାଉଛନ୍ତି। ତ ଆଗରେ ଚାଲିଛନ୍ତି ସିଏ, ଆମେ ତାପରେ ଯାଉଛୁ। ହୋଟେଲଟା ପହଞ୍ଚିଲା ପରେ ସବୁକିଛି ଆପଣମାନଙ୍କୁ ଦେଖେଇବା। ଏଇଟା ଲେଖା ହେଇଛି ହେଲିପ୍ୟାଡ୍ ଗ୍ରାଉଣ୍ଡ, ଯୋଉଠି ଇଂଲିଶ ଲେଖା ହେଇଥିବ ସେଇଟାରେ ପଢ଼ିବା, ବେଙ୍ଗଲ ତ କିଛି ପଢ଼ି ହଉନି। ଆଉ ଏଇଟା ଝାଡ଼ଖଣ୍ଡରୁ ଆସିଲା। ବାବା, ମାଲ ପୁରା ଲୋଡ୍ ହେଇକି ଯାଉଛି। ହଉ ଚାଲ, ସରିଲା। ତ ଫାଇନାଲି ଆସିକି ପହଞ୍ଚିଗଲେ। ମେନ୍ କଥା ହେଲା, ଏତେ ବାଟ ଆସିଲେ, 100 କିଲୋମିଟର ଆସିଲେ ନା, ସେଇପାଇଁ ଟିକେ ଏବେ ରେଷ୍ଟ ନେବା, ଟିକେ ଉପରକୁ ଯିବା, ରୁମ୍କୁ ଯିବା, ତାପରେ ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ ଆଉ ଯାହା ଯେମିତି ସେଗୁଡ଼ା ସବୁ ସେୟାର କରିବା। ତ ଏପଟୁ ନାଁଟା ଆମେ ଏଣ୍ଟ୍ରି କରିକି ପଳେଇ ଆସିଲେ, ଏବେ ବାକି ରୁମ୍କୁ ଯିବା। ଆଉ ଏମିତି କିଛି ହୋଟେଲଟା ବି ଅଛି ଏଇଟା। ଏଇଟା ତ ଅନଲାଇନରେ ତ ବୁକ୍ କରିଥିଲେ, ବାକି ଏବେ ଦେଖିବା ରୁମ୍ଟା କ'ଣ କେମିତି ଅଛି।
ଦେଇଛନ୍ତି।
ଏ କାର୍ଡ଼ଟା, ହଁ, ପ୍ରନ୍ତିକା ବଙ୍କୁଏଟ୍ ଏଇଟା ରହିଲା ତାର ହୋଟେଲଟା ପୁରା। ସେପଟ ସାଇଡ଼୍ ଆମର ସୁଇମିଂ ପୁଲ୍ ଏକା ବି ଅଛି। ଧର ବି ଆପଣମାନେ ଏଠିକି ଆସୁଛନ୍ତି, ଏମିତି ସବୁ ଅଛି ଏଇଟା, ଆପଣ ଚେକ୍ କରିପାରୁଥିବେ। ରୁମ୍ ପାଇଯିବେ, ତାପରେ ହଲ୍ ଟାଇପ୍ର ବି ପାଇଯିବେ, ତାପରେ ଏପଟେ ସୁଇମିଂ ପୁଲ୍ ବି ପାଇଯିବେ। ମେନ୍ ରୋଡ଼ରୁ ଏଟା ସେଇ 2 କିଲୋମିଟର ଭିତରେ ପଡ଼ିଯିବ। ରେଷ୍ଟୁରାଣ୍ଟ ବି ତାଙ୍କର ଏପଟେ ଅଛି, ଖିଆ ପିଇବା ପାଇଁ ବି ଏପଟେ ଅଛି।
ପୁଣି 24 ଘଣ୍ଟା।
ବାକି ରୁମ୍ ଟୁର୍ଟା ଆପଣଙ୍କ ସାଙ୍ଗରେ ସେୟାର କରିବା, କେଉଁ ରୁମ୍ରେ ଆମେ ରହିଛୁ, ତାର ପ୍ରାଇସ୍ କେତେ ଅଛି। ଆସ, ଚାବିଟା। ଏମିତି କିଛି ରୁମ୍ ଅଛି, ଏଇଟା ଏସି ରୁମ୍ ଅଛି। ଆମେ ତିନି ଜଣ ଏଇ ସିଙ୍ଗଲ ରୁମ୍ରେ ରହିଯିବା। ଆଉ ଏପଟ ସାଇଡ଼୍ ଯଦି ଦେଖିବା, ଏଇଟା ଖୋଲିଦେଲେ ଲାଇଟ୍ଟା ପଡ଼ିବ। ଏଇଟା ତିନି ଜଣଙ୍କ ପାଇଁ ଆରାମସେ ଏଇଟା ରୁମ୍ଟା ଅଛି, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ ଆପଣମାନେ ଗୋଟେ ମିରର ବି ପାଇଯିବେ, ତାପରେ ଏପଟେ ଟିଭି ବି ଅଛି, ଏପଟ ସାଇଡ଼୍ ବେଡ୍ ଅଛି। ତ ଏମିତି କିଛି ବାଥରୁମ୍ଟା ଆସିଯିବ, ଏଇଟା କିଛି ଆସିଯିବ କମୋଡ। ତାପରେ ଏପଟେ ଯଦି ଦେଖିବା, ଏପଟେ ଆପଣ ବାଲକୋନି ଟାଇପ୍ର ବି ଗୋଟେ ପାଇଯିବେ। ତିନି ଜଣଙ୍କର ଆମର ସିଙ୍ଗଲ ରୁମ୍। ଗାଡ଼ି ବି ଏପଟେ ରହିଲା। ଏଟା ଆମର ଏସିଟା ଲାଗିଛି, ଏସିଟା ଅନ୍ କରିଦେ। ଆଉ କେତେ କ'ଣ ଟଙ୍କା ଯଦି ଆପଣଙ୍କ ସାଙ୍ଗେ ସେୟାର କରିବେ, ଏଟା ଆମ ତିନି ଜଣଙ୍କୁ ପଡ଼ିଗଲା ଆମର 1800 ଟଙ୍କା, ଇନକ୍ଲୁଡ୍ ଅଛି ଆମର ସୁଇମିଂ ପୁଲ୍ ଇନକ୍ଲୁଡ୍ ଅଛି। ଖିଆ ପିଆ ସେମିତି କିଛି ଇନକ୍ଲୁଡ୍ ନାହିଁ। ତିନି ଜଣଙ୍କୁ 1800 ଟଙ୍କା ସୁଇମିଂ ପୁଲ୍ ଆଟାଚ୍ ସହିତ, ମୁଁ ତ କହିବି ଠିକ୍ ଅଛି। ଓହୋ, ଚାଲ, ସରିଲା। ତ ଫାଇନାଲ ଆସିକି ପହଞ୍ଚିଗଲେ। ମୋ ବ୍ୟାକ୍ ସାଇଡ଼୍ରେ ଆମର ପୁଲ୍ଟା ରହିଲା, ଏବେ କି ପୁଲ୍କୁ ଯିବା। ତମେ ଯାଉନ, କେପ୍ଟା କାଢ଼।
ନା, ମୁଁ ଟିକେ ପାଣି ବି ଏଇଟା ଟିକେ ବହୁତ ଅଛି ପାଣି, 5 ଫୁଟ, 5 ଫୁଟ, 5 ଫୁଟ।
ଆଉ କେପ୍ ପିନ୍ଧିକି ଯିବ। ଭାଇମାନେ ବି ସେପଟେ ସବୁ ଅଛନ୍ତି। ପାଣି ଏଠି ଟିକେ ଅଧିକା ଅଛି ନା, 5 ଫୁଟ ପାଣି ଅଛି ଏଠି। ଏପଟ ସାଇଡ଼୍ଟା କିଛି ଏମିତି ଅଛି। ଏବେ ଡାଇରେକ୍ଟ ଆମର ପୁଲ୍କୁ ଯିବା। ସୁଇମିଂ ପୁଲ୍ ସହିତ 1800 ଟଙ୍କା ତିନି ଜଣଙ୍କୁ ଦୀଘା ଉପରେ। ଖିଆ ପିଇବା ପାଇଁ ରେଷ୍ଟୁରାଣ୍ଟଟା ବି ତାଙ୍କର ସେଇ ବାହାର ପଟେ ଅଛି। ଆଉ ସ୍ପେଶାଲ ବେଙ୍ଗଲୀ ଥାଳି ଆଜି ଆମେ ଟ୍ରାଏ କରିବା, ସେଗୁଡ଼ା ସବୁ ଆପଣଙ୍କୁ ଆଗକୁ ଦେଖେଇବା। ଏ ହେ, ଦୀଘା ପଟକୁ ଆସିବା ମାନେ ଡ୍ରିଙ୍କସ୍ ଆଉ ସ୍ମୋକିଂ ଏ ଦୁଇଟା ଖୁଲମ ଖୁଲା।
ଆଉ ଗୋଟେ ହାତ ପକେଇଦେ ବାସ୍।
ଏଇଭଳିଆ ରହିଲା, ଆଉ ବୁଡ଼ିବାର ନାହିଁ ତ।
ହଁ, ଆଉ ବଢ଼ିଆ ନାହିଁ, ଏବେ ଯା।
3, 2, 1, ଷ୍ଟାର୍ଟ। ଓହୋ, ତ ଅଧଘଣ୍ଟା ହେଇଗଲାଣି, ଆମେ ଆମର ସୁଇମିଂ ପୁଲ୍ ଭିତରେ ଅଛୁ। ଭଲ ଲାଗୁଛି ନା?
ମସ୍ତ ଲାଗୁଛୁ। ୱାହ।
ବାଲେଶ୍ୱରରୁ ଯୋଉ ଆମେ 100 କିଲୋମିଟର ଆସିଲେ, ସବୁ ଏଇଠି ଇଏ। ମୁଁ ତ ପହଁରି ପାରୁଛି। ପଳେଇ ଆସ, ମୁଁ ଗନି, ଆସ। ଚାଲ, ସରିଲା। ତ ଫାଇନାଲି ସୁଇମିଂ ପୁଲ୍ ଆସିକି ଏବେ ଟିକେ ଫ୍ରେଶ୍ ହେଇଗଲେ। ଏବେ ଆମେ ବାହାରିକି ଯିବା। ରେଷ୍ଟୁରାଣ୍ଟଟା ଯେହେତୁ ତାଙ୍କର ବାହାରେ ଅଛି, ତ ସେଇପାଇଁ ବାହାରକୁ ଯିବା। ଏବେ ଖାଇଦେବା, ଖାଇସାରିବା ପରେ ଆଉ ଯାହା ଯେମିତି ସେଟା ଦେଖେଇବା ଆପଣମାନଙ୍କୁ। ମନ୍ଦିର ଏପଟେ ଗୋଟେ ଅଛି ବାହାରେ, ଆଉ ଆସିଲା ବେଳେ ଆମେ ଦେଖିଥିଲେ। ରେଷ୍ଟୁରାଣ୍ଟଟା ଏପଟେ ଅଛି, ଏନ୍ ଯେଇଠି ଥିବ ବସିବା ଦେଖିବା। ବହୁତ ଟାଇମ୍ ପଳେଇଲା ନା?
ସୁଇମିଂ ପୁଲ୍ ଅଧିକା ଟାଇମ୍ ପଳେଇଲା।
ଆଉ ସୁଇମିଂ ପୁଲଟା ହେଇଛି ବି ଏମିତି, ଇଚ୍ଛା ହବନି ଜଲ୍ଦି ଆସ।
ବେଙ୍ଗଲୀ ଥାଳି ଆଜି ଆମେ ଟ୍ରାଏ କରିବା। ବାକି କ'ଣ କ'ଣ ଆଇଟମ୍ ଆମେ କହିଛୁ, ସେଟା ଆସିଲା ପରେ ଆପଣମାନଙ୍କୁ ଦେଖେଇବା ସବୁ।
ଆମେ ନେଟ୍ରେ ଦେଖିଥିଲେ, ତାପରେ ଚଏସ୍ କରିଥିଲେ। ଏଇଠି ସୁଇମିଂ ପୁଲ୍ ଅଛି, ଆଉ ଗୋଟେ ଭଲ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ରୁମ୍ଟା ତ ଜବରଦସ୍ତ ଅଛି।
ଅପସନ୍ ଅଛି, ହଁ।
ତାପରେ ମନ୍ଦିର ବି ପାଖ।
ଆଉ ପାଖର ସବୁ ବିଚ୍ଟା ବି ରହୁଛୁ, ଦୀଘା ମନ୍ଦିରଟା ବି ରହୁଛୁ।
ଚଲୋ, ତ ଫାଇନାଲି ଆମର ଆଇଟମ୍ ଆସିଲା। ଇଏ ଭैया ଭେଜ୍ ଥାଲି, ପହଲେ ଭେଜ୍ ଥାଲି। ତାପରେ ଏଗୁଡ଼ା ସବୁ ଆମର ଆଇଟମ୍ ଆସିଲା। ଆଇଟମ୍ ସବୁ ଆସିଯାଉ।
ମଟନ କଷା, ମଟନ।
ମଟନ୍ କଷା, ହଁ।
ଆଲୁ ପୋସ୍ତ।
ଆଲୁ ପୋସ୍ତ ଏଟା, ଡାଲି ଆସିଗଲା, ଏଟା ଆଳୁ ଭେଣ୍ଡି ସବଜି, ଏଟା ବେଙ୍ଗଲୀ ଡିସ୍ ସବୁ, ପ୍ରନ୍ ମଲାଇ କରି, ଏ ସାଲେଡ଼। ଆଇଟମ୍ ସବୁ ଆସିଯାଇଛି। ଆମେ ଅର୍ଡ଼ର କରିଥିଲୁ ତିନିଟା ଆମର ଭେଜ୍ ଥାଳି, ତାର ସାଙ୍ଗରେ ଅର୍ଡ଼ର କରିଥିଲୁ ଫିରିକି ମାଛ ପମ୍ପଲେଟ୍, ଯୋଉଟା ଫିରିକି ମାଛ ଏଇଭଳିଆ ସାଇଜ୍ର, ଏଇଟା ସୋରିଷ ଦେଇକି ହେଇଛି। ଏଟା ଚିଙ୍ଗୁଡ଼ି ଯଦି ମୁଁ ଆପଣଙ୍କୁ କହିବି, ଏଇଭଳିଆ ସାଇଜ୍ର ଅଛି, ଏଇଭଳିଆ ସାଇଜ୍ର ଆସିଯିବ। ତିନିଟା ପିସ୍ ଅଛି। ମଟନ୍ ଏଇଟା ଆସିଗଲା, ମଟନ୍ କଷା ଏଟା। ଆଉ ମୁଁ ଯଦି ପିସ୍ କହିବି, ଏଟାର ଏଇଭଳିଆ ସାଇଜ୍ର ପିସ୍ ଆସିଯିବ। ବଢ଼ିଆ ବି ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି, ସ୍ମେଲ୍ଟା ତ ବଢ଼ିଆ ଆସୁଛି। ଏବେ ଖାଇକି ଆପଣଙ୍କ ସାଙ୍ଗରେ ସେୟାର କରିବା। ସ୍ପେଶାଲ ଭେଜ୍ ଥାଳି। ଭେଜ୍ରେ ମୁଁ ଯଦି କହିବି, ଏପଟେ ଆସିଯିବ ଆମର ସାଲେଡ଼ ତ ଗୋଟେ ଅଛି, ତାର ସାଙ୍ଗରେ ଏଟା ଆସିଯିବ ଦହି ଗୋଟେ ଆସିଯିବ, ତାପରେ ଏଟା ଗୋଟେ ଆଚାର ଟାଇପ୍ର ଆସିଯିବ, ତାପରେ ଏଟା ଗୋଟେ ଆସିଯିବ ଆମର ଆଳୁ ପୋସ୍ତ ଗୋଟେ ଆସିଯିବ, ଆଳୁ ପୋସ୍ତ ଆସିଯିବ।
ଡିଜାଇନ ହେଇଛି।
ତାପରେ ଏଟା ଆସିଯିବ ଆମର ଡାଲି, ତାପରେ ଏଟା ଗୋଟେ ଆସିଯିବ ଭେଣ୍ଡି ଆଳୁ ଗୋଟେ ଅଛି, ଏଟା ଗୋଟେ ଆସିଗଲା ଆମର ଆଳୁ ଭୁଜିଆ। 3:19 ଏବେ ଟାଇମ୍ ହେଲାଣି, ଆଉ ଲେଟ୍ କରିବାନି, ଏବେ ଖାଇବା ଷ୍ଟାର୍ଟ କରିବା। ମଟନ୍ ତ ଆମେ ସବୁବେଳେ ଖାଉ, ଆପଣ ଜାଣିଥିବେ। ପିସ୍ ଗୋଟେ ନେବା ଆଉ ଗ୍ରେଭିଟା ଟିକେ ଗୋଳେଇ ଖାଇବା। ମଟନ୍ ଝୋଳ ଭାତ ଫାଷ୍ଟ ବାଇଟ୍ ନେଇକି ଦେଖିବା। ଡାଲିଟା ଗୋଳେଇବା ଟିକେ। ବେଙ୍ଗଲ ଲୋକଙ୍କର ଆଳୁ ପୋସ୍ତଟା ତାଙ୍କର ଭଲ ହୁଏ। ଏଇଟା ଟିକେ ଟ୍ରାଏ କରିବା ଆମର ଆଳୁ ପୋସ୍ତ।
ଯେଟା ବି ଯେତିକି ଖାଇଲେନି, ମଟନଟା ଟିକେ ଭଲ ଲାଗୁଛି, ଡାଲିଟା ବି ଭଲ ହେଇଛି, ଖଟାଟା ବି ଜବରଦସ୍ତ ହେଇଛି।
ଆମେ ପ୍ରନ୍ଟା ଟ୍ରାଏ କରିବା। ଗ୍ରେଭିଟା ଟିକେ ନେବା, ଦେଖିବା କେମିତି କ'ଣ ଅଛି ଗ୍ରେଭିଟା। ପୁଳପାଟା ଅଛି ବୋଧେ। ପୁଳପା ସବୁ ଖାଇଦେବୁ
ଏଇଟା ପୁରା ଚିଙ୍ଗୁଡ଼ି।
ଏକାଥରେ। ଏଇଟା ଫିରିକି ମାଛ ଏଇଭଳିଆ ସାଇଜ୍ର ଗୋଟେ ଆସିଯିବ, ସୋରିଷ ଦେଇକି ହେଇଛି ପୁରା। ଏଟା ଗୋଟା ଖାଇବା ଦେଖିବା। ନାଇଁ, ଗୋଟେ ଘଣ୍ଟା। ଏଟା ବି ଫ୍ରେଶ୍ ଅଛି ମାଛଟା। ଚାલો ସଲାଡ଼। ତ ଫାଇନାଲି ଖାଇକି ଆସିଗଲେ ଆମେ। ଯୋଉଠି ଆମର ରୁମ୍ଟା ଅଛି, ଜଷ୍ଟ ରୁମ୍ ସାଇଡ଼୍ରେ ହୋଟେଲଟା ଅଛି, ପ୍ରାନ୍ତିକା ବଙ୍କୁଏଟ୍ ଏଇଟା ରହିଲା। ତାରି ସାଇଡ଼୍ରେ ଆପଣମାନେ ପାଇଯିବେ ହୋଟେଲଟା ଚାରୁସ୍ ବେ ଅଫ୍ ଫ୍ଲେଭର୍ସ, ଯୋଉଠି ଆମେ ଖାଇକି ଆସିଲୁ। ଆମର ଆଣିଥିଲୁ ସ୍ପେଶାଲ ଭେଜ୍ ମିଲ୍ ଆଣିଥିଲୁ ତିନିଟା, ଯାହା ଦାମ ଥିଲା 120 ଟଙ୍କା ଲେଖା। ତାପରେ ଗୋଟେ ଆଣିଥିଲୁ ପ୍ରନ୍ ଆଣିଥିଲୁ, ଯୋଉଟା ଭଲ ଲାଗିଲା ଖାଇକି, ତାର ଦାମ ଥିଲା 270 ଟଙ୍କା ଥିଲା। ଆଉ ଗୋଟେ ଆଣିଥିଲୁ ମଟନ୍, ଯାହାର ଦାମ ଥିଲା 300 ଟଙ୍କା। ତାପରେ ଗୋଟେ ଆଣିଥିଲୁ ଫିରିକି ମାଛ ଯୋଉଟା, ତାର ଦାମ ଥିଲା ସେମିତି 250 ଟଙ୍କା ଥିଲା। ତ ସେଇ ଅନୁସାରେ କଥା କି ଉପରବେଳି ଆମେ ପ୍ଲାନ୍ କରୁଛୁ ଆମର ଯିବା ବିଚ୍ ଆଡ଼କୁ ଯିବା। ଆଜି ହୋଲ୍ ଡେ ଯାହା ଯାହା ହେବ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିବା ସବୁ। ତ ଟାଇମ୍ ହେଲାଣି ଏବେ 4:30 ଉପରେ ଟାଇମ୍ ହେଲାଣି। ମୁଁ ଦୀଘା ବିଚ୍ଟା ସେଇଟା ଏଇଠୁ ମାତ୍ର 1 କିଲୋମିଟର ଭିତରେ ପଡ଼ିଯିବ।
ବର୍ଷା ହେଇଯାଇଛି।
ବର୍ଷା ହେଇକି ତାପରେ ଛାଡ଼ିଗଲାଣି ବର୍ଷା।
ଯେବେ ବି ଦୀଘା ଆସିଛେ ସେବେ ବର୍ଷା।
ଆମର କିନ୍ତୁ ବେଷ୍ଟ ଗାଡ଼ି ଏଇଟା। ଯେତେ ହଣ୍ଟର ଆସୁ କିନ୍ତୁ ସ୍ପ୍ଲେଣ୍ଡର ସ୍ପ୍ଲେଣ୍ଡର। ଚାରିପଟେ କାଉଣ୍ଟରଟା ଚାରିଆଡ଼େ। ତ ଦୀଘା ପଟକୁ ଆସିବେ ମାନେ ଗୋଟେ ହେଲା ହୋଟେଲ ଆଉ ଗୋଟେ ହେଲା କାଉଣ୍ଟର, ଏଇ ଦୁଇଟା ଆପଣମାନେ ଯେଇଠି ଖୋଜିବେ ସେଇଠି ପାଇବେ। ତ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଏଇଟା ରହିଲା ପୁରା ଓଲ୍ଡ ଦୀଘା, ଆପଣ ଚେକ୍ କରିପାରୁଥିବେ। ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ତ ଏଇଠି ଟିକେ ବସିବା, ତାପରେ ଝାଲମୁଢ଼ି ଏକା ଟିକେ ଖାଇବା, ତାପରେ ସନ୍ଧ୍ୟା ହେଲେ ପୁଣି ଆମର ଯିବା ରୁମ୍ ଆଡ଼କୁ। ଆଜି ପାଣି ଗୁଡ଼ାକ ପୁରା ଗୁଳିଆ ପାଣି, ପୁରା କାଦ ବାଲି ମିଶା ପାଣି, ଗୁଳିଆ ପାଣି, ପୁରା ଏଇଭଳିଆ ପାଣି। ତ ଆମେ ତ ପାଖାପାଖି 3-4 ମାସ ପରେ ପୁଣି ପ୍ଲାନ୍ କରିକି ଆସିଥିଲୁ ଦୀଘା, ଆଉ ବାଲେଶ୍ୱର ଆସିକି ପହଞ୍ଚିଲୁ ଦୀଘାରେ। ତାପରେ କେଉଁ ହୋଟେଲରେ ରହିଲୁ, ହୋଟେଲର ଆମର ରୁମ୍ ଟୁର୍ଟା ବି ଆପଣଙ୍କ ସାଙ୍ଗରେ ସେୟାର କଲେ। ତାପରେ ସେଠି ସୁଇମିଂ ପୁଲ୍ର ଗାଧୁଆ ବି ହେଲା, ସେଠି ଆମର ଖିଆପିଆ ବି ହେଲା। ତାପରେ ଉପରଓଳି ଆସିକି ପହଞ୍ଚିଲୁ ଆମର ଓଲ୍ଡ ଦୀଘାରେ। ତ ଏଇଟା ଆସିଯିବ ଆମର ଓଲ୍ଡ ଦୀଘାର ତାର ମେନ୍ ଏଣ୍ଟ୍ରାନ୍ସଟା, ଆପଣ ଚେକ୍ କରିପାରୁଥିବେ। ଆମେ ତ ସେପଟ ସାଇଡ଼୍ ଦେଇକି ଆସିଲୁ, କିନ୍ତୁ ଏଟା ତାର ଗୋଟେ ବଡ଼ ଗେଟ୍ଟା ଅଛି। ଏଟା ଯେହେତୁ ଆପଣ ଏଠି ୱିକେଣ୍ଡରେ ଆସିବେ ତ ତେବେ ଗହଳି ଟିକେ ଅଧିକା ପାଇବେ। ଆମେ ଯେହେତୁ ଆମର ୱିକ୍ ଡେରେ ମାନେ ଆଜି ବୁଧବାରରେ ଆସିଛୁ, ତ ତେଣୁ ଗହଳି ଅଛି, କିନ୍ତୁ ଏତେ ସେମିତି ଗହଳି ନାହିଁ। ପାଣି କିନ୍ତୁ ଏପଟ ସାଇଡ୍ ଫୁଲ୍। ଆମର ସିନା ଚାନ୍ଦିପୁର ପଟେ ପାଣି ନାହିଁ, କିନ୍ତୁ ଏପଟ ସାଇଡ୍ ପାଣି ପୁରା ଫୁଲ୍ ପାଇବେ ଆପଣ। ଚାଲ ସରିଲାଣି। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 8ଟା ପାଖାପାଖି ହେଇଛି। ଆମେ ଓଲ୍ଡ ଦୀଘାରୁ ଆସିକି ପୁଣି ଆସିଯାଇଛୁ ତାଙ୍କର ସୁଇମିଂ ପୁଲ୍ ଏରିଆ। ଏଇଟା ଆସିଯିବ ଆମର ସୁଇମିଂ ପୁଲ୍। ରୁମ୍ ପ୍ରାଇସ୍ ଭିତରେ ଖାଲି ଆମର ସୁଇମିଂ ପୁଲ୍ଟା ଆସିବ। ବାକି ଏବେ କ'ଣ କ'ଣ ଆମର ସ୍ନାକ୍ସ ଆସୁଛି ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବା ଆଗକୁ।
Charu specials, tandoori platter, chicken drums of heaven, French fry.
chicken drums of heaven, ହଁ, French fries, ହଁ। ଏତିକି ଆମର ସ୍ନାକ୍ସ ଆସିଗଲା ଏବେ। ତାପରେ ଏବେ ଖାଇବା।
ছোট প্লেট না।
ତ ଫାଇନାଲି ଆମର ସ୍ନାକ୍ସ ଆଇଟମ୍ ସବୁ ଆସିଯାଇଛି। ଏବେ ବାକି ଷ୍ଟାର୍ଟ କରିବା। ଏଇଟା ଚିକେନ୍ ଡ୍ରମ୍ ଷ୍ଟିକ୍ ଏମିତି ସାଇଜ୍ରେ ଗୋଟେ ଅଛି, କ୍ରିସ୍ପି ଅଛି ପୁରା ଆଉ ଟେଷ୍ଟଟା ବି ଭଲ ଅଛି। ଚିକେନ୍ ଡ୍ରମ୍ ଷ୍ଟିକ୍ ବଡ଼ ସାଇଜ୍ର ଥିଲା, 6 ପିସ୍ ଅଛି। ହାଲକା ଟିକେ ଝାଲ ଅଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି। ଏଇଟା ଦେଖିବା ଟିକେ ଫ୍ରେଞ୍ଚ ଫ୍ରାଇଜ୍ଟା ଖାଇବା। ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା ଗୋଟେ ପ୍ଲେଟ୍। ତନ୍ଦୁର ଚିକେନଟା ଏଇଭଳିଆ ସାଇଜ୍ର ଅଛି। ଆକୁ ଏବେ ଖାଇବେ ଏକାଥରେ କିଙ୍ଗପୁର। ଦେଖିବା, ଖାଉନା ତନ୍ଦୁର ଚିକେନ୍। ହଁ,
ଚିକେନ।
ଚିଙ୍ଗୁଡ଼ିର ଏଇଟା ପୋଡ଼ାଟା ଆସିଯିବ। ଦେଖିବା ଏଇଟା ଖାଇକି। ତିନିଟା ଅଲଗା ଅଲଗା ଆସିଗଲା ମକଟେଲ୍। ये क्या है?
ये कौन सा फ्लेवर है?
Strawberry, ପାଇନାପଲ୍।
strawberry flavour, ଇଏ ବ୍ଲୁବେରୀ ଆଉ ପାଇନାପଲ୍ ଏଇଟା।
ପାଇଟା।
ତ ଫାଇନାଲି ଆମେ ସ୍ନାକ୍ସ ଖାଇଦେଇକି ପଳେଇ ଆସିଲେ। ବାକି ଠିକ୍ ଠାକ୍ ଥିଲା, ଆଇଟମ୍ ବି ସବୁ ଭଲ ଥିଲା, ଟେଷ୍ଟ ବି ସବୁ ଭଲ ଥିଲା।
ଓହୋ, ଆଜି ଦିନ ସାରା ଖାଲି ବୁଲା ହେଉଛି ଆଉ ଖିଆ ହେଉଛି। ଏବେ ଟାଇମ୍ ହେଇଛି ରାତି 11ଟା ପାଖାପାଖି ହେଲାଣି। ଏବେ ଆମେ ଆସିକି ପହଞ୍ଚିଛୁ, ଏଠି କରିବା ଡିନର। ବାକି କ'ଣ କ'ଣ ଆସୁଛି ସେଇଟା ଆସିଲା ପରେ ଆପଣମାନଙ୍କୁ ଦେଖେଇବା।
ଏଇ ମସଲା କୁଲଚା,
ପନିର ମସଲାଟା, chilli chicken, mix fried rice, Mix noodles.
mix noodles.
ତ ଆମର ଆଇଟମ୍ ଆସିଗଲା। ଏଇଟା ଆସିଗଲା କୁଲଚା, ଏଇଟା ଆସିଗଲା ଆମର ପନିର, ତାପରେ ଏଇଟା ଆସିଗଲା ଆମର ରାଇସ୍ ଆସିଗଲା, ତାପରେ ଏଇଟା ଆସିଗଲା ଆମର କ'ଣ ନୁଡୁଲ୍ସ, ମିକ୍ସ ନୁଡୁଲ୍ସ, ଏଇଟା ତ ଆମର ଆସିଗଲା ଚିଲି ଚିକେନ୍। ଏଠି ଉଭୟ ଭେଜ୍ ପାଇଁ ବି ଭଲ ଅପସନ୍ ଅଛି, ତାପରେ ଯେଉଁମାନେ ତ ଆଇଁଷ ଖାଆନ୍ତି ସେମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଅପସନ୍ ଅଛି। କୁଲଚାଟା ଏଇଭଳିଆ ସାଇଜ୍ର ଦୁଇଟା ଦିଆହେଇଛି। ଚିଲି ଚିକେନ୍ ଆମର ପିସ୍ ଗୁଡ଼ା କହିବେ, ଏଇଭଳିଆ ସାଇଜ୍ର ପିସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ଯେ କୁଲଚା ସାଙ୍ଗରେ ପନିରଟା ବଢ଼ିଆ ଲାଗୁଛି, ପନିର କୁଲଚା। ଏ ଚିକେନ୍ ବଲ୍ ଭିତରେ ଏଇଟା ପୁରା ଷ୍ଟଫିଙ୍ଗସ୍ ବି ଦିଆହେଇଛି, ଆପଣ ଚେକ୍ କରିପାରୁଥିବେ। ଏଟାକୁ ଏବେ ଖାଇବା।
ବଟଲ ନେଇ ଆସିବା, ନେଇକି ପଳେଇବା।
କୁଲଚାଟା କିନ୍ତୁ ଭଲ ଲାଗୁଛି, ନୂଆ ଜିନିଷ ଗୋଟେ ଖାଇଲେ କିନ୍ତୁ ଟେଷ୍ଟ ବଢ଼ିଆ ଅଛି କୁଲଚାର। ନା ନା, ସେଇଆ
ଆଳୁ ରୁଟି ଯୋଉ କୁହନ୍ତି ନା, ସେଇ ଟାଇପ୍ର ଲାଗୁଛି। ଏଇଟା ଟିକେ ମସଲା ଟାଇପ୍ର ଅଛି, କିନ୍ତୁ ଭଲ ଲାଗୁଛି।
ନାନଟାକୁ ଆଉ ଟିକେ ଭଲ ଲାଗୁଛି। ଆଉ ଗୋଟେ ପିସ୍ ପନିର ନେଲେ, ପନିର ସାଙ୍ଗର କୁଲଚା।
ହଁ,
ତ ଏବେ ଟାଇମ୍ ହେଇଛି 9ଟା। ଆମେ ମୋହନା ଫିସ୍ ମାର୍କେଟରୁ ଆସିକି ପହଞ୍ଚି ଯାଇଛୁ ତାଙ୍କର ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ବାକି ଏବେ କ'ଣ କ'ଣ ଆସୁଛି ସେଇଟା ଆପଣମାନଙ୍କୁ ଦେଖେଇବା। ଗୋଟେ ଆସିଗଲା ଏଟା କ'ଣ ସ୍ୟାଣ୍ଡୱିଚ୍ ଗୋଟେ ଆସିଗଲା, ତାପରେ ଗୋଟେ ଆସିଗଲା ପୁରୀ ତରକାରୀ।
ପୁରୀ।
ଚାଲ ଏଟାକୁ ଏବେ ଖାଇବା, ତାପରେ ଆମେ ବାହାରିକି ପୁଣି ଯିବା। ଆସିଗଲା ଏଟା ଗୋଟେ ଦୋସା ଗୋଟେ ଆସିଗଲା, ତା ସାଙ୍ଗରେ ଏଟା ଦିଆହେଇଛି ଗୋଟେ ସମ୍ବର ଟାଇପ୍ର ଗୋଟେ ଅଛି। ଏଟା କି ତରକାରୀ ଆସିବ? ଆଳୁ ମଟର ତରକାରୀ। ପୁରୀଟା ଟିକେ ଖାଇକି ଦେଖିବା। ସକାଳେ ଆମେ ପିଇଥିଲେ ବାହାରେ ଗୋଟେ ଚାହାଟା ମାନେ ପୁରା ପାଣି ଚାହା ସେଠି। ଏଇଟା ଯାଉ ଟିକେ ଭଲ ଲାଗୁଛି। ଭଲ ଲାଗୁଛି କିନ୍ତୁ ଏଇଟା
ଆମମାନଙ୍କର ଚାହାଟା ଟିକେ ଏମିତି ହବ,
କଫିଟା ଏଟା।
ଚା କଫି ଯାହା ବି ହଉ।
ଓହୋ, ଚାଲ ସରିଲା। ତ ଫାଇନାଲି ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ। ବାକି ଏଠି ତ ଆମେ ହୋଟେଲକୁ ତ ଆସିଲୁ, ୱାନ୍ ନାଇଟ୍ ଏଠି ବି ଆମେ ଷ୍ଟେ କଲୁ। ତ ଆମେ ଯେଉଁ ରୁମ୍ରେ ତ ଥିଲୁ ସେଇଟା ଆପଣ ଦେଖିଥିବେ। ତା ଛଡ଼ା ଆଉ କ'ଣ କ'ଣ ଏଠି ରୁମ୍ ଅଛି, କ'ଣ କେତେ ଟଙ୍କାର ରୁମ୍ ସବୁ ଷ୍ଟାର୍ଟ ହେଉଛି, ସେଗୁଡ଼ା ସବୁ ଦେଖେଇବା ଏବେ, ଯାହାଦ୍ୱାରା ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ମାନେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯେ ଏପଟ ସାଇଡ଼୍ କ'ଣ କେତେ ଟଙ୍କା ପ୍ରାଇସ୍ର ସବୁ ରୁମ୍ ଏକା ଷ୍ଟାର୍ଟ ହେଉଛି। ହଁ, ଏମିତି ରୁମ୍ ଅଛି ଏଇଟା। ପ୍ରାଇସ୍ କିତନା ଏ ରୁମ୍? ତ ଏଇ ରୁମ୍ଟା ଅଛି, ତାର ସାଙ୍ଗରେ ଏମିତି ଆପଣମାନେ ବାଲକୋନି ବି ଗୋଟେ ପାଇଯିବେ, ବଡ଼ ସ୍ପେସ୍ରେ ଅଛି ବାଲକୋନି ଏଇଟା। ତାପରେ ଏପଟେ ଆସିଯିବ ତାର ଆଟାଚ୍ ବାଥରୁମ୍। ଏଇଟା ଆସିଗଲା ଆଟାଚ୍ ବାଥରୁମ୍, ଏଇଟା ଆସିଗଲା। ସବୁ ରୁମ୍ ଗୁଡ଼ାକରେ ଏସି ବି ଅଛି ଏଠି।
ଉପର ଇଣ୍ଟେରିୟରଟା ପୁରା ବଢ଼ିଆ ହେଇଛି।
ହଁ, ଇଣ୍ଟେରିୟରଟା ବଢ଼ିଆ ଅଛି, ଫ୍ୟାନ୍ ବି ଦୁଇଟା ଅଛି, ଏସି ବି ଗୋଟେ ଅଛି, ଭଲ ସ୍ପେସ୍ ବି ଅଛି ରୁମ୍ ଗୁଡ଼ାକ। ଏଇଟା ଦୁଇ ଜଣିଆ ରୁମ୍, କିନ୍ତୁ ଟିକେ ଭଲ ରୁମ୍ଟା। ଆମେ ଯୋଉଟା ବି ଥିଲୁ ସେଟା ବି ସେଇ ଦୁଇ ଜଣିଆ, କିନ୍ତୁ ତାଠୁ ଏଟା ଟିକେ ପ୍ରିମିୟମ୍ ରୁମ୍ଟା। ଏମିତିଆ ରୁମ୍ ରହିବ, ତାପରେ ଏସି ବି ଲାଗିଛି, ଫ୍ୟାନ୍ ବି ଲାଗିଛି ଏପଟେ। ମେନ୍ କଥା ହେଲା ଆଉ ଗୋଟେ କ'ଣ ନା, ରୁମ୍ ଭିତରେ ହଉ କି ରୁମ୍ ବାହାରର ଇଣ୍ଟେରିୟର ଗୁଡ଼ାକ ବି ଭଲ ଅଛି। ଏଇଟା ପୁରା ଗ୍ରୁପ୍ ଯଦି ଆସିବେ ଏକାଥରେ 5-6 ଜଣ ଯଦି ଗ୍ରୁପ୍ ବି ଆସିବେ ଆରାମସେ ଏଠି ହେଇଯିବ। 2 2 4 1 5 ଜଣ। ବେଲକୋନି ଆପଣ ପାଇଯିବେ ଏପଟ ସାଇଡ଼୍ ଗୋଟେ। ବାସ୍ ବ୍ଲଗ୍ଟା ବନଉଛେ ମାନେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯେ ଏପଟ ସାଇଡ଼୍ କ'ଣ କେମିତି ସବୁ ରୁମ୍ ଅଛି ଆଉ କ'ଣ କେତେ ପ୍ରାଇସ୍ର ଅଛି, ସେଇଟା ହେଲା ମେନ୍ କଥା। ଏଇଟା ଆସିଗଲା ଆମର VIP room. ଏଇଟା କବୋର୍ଡ଼ ବି ଏପଟେ ଅଛି। ଏପଟେ ଆସିଯିବ ଆମର ଟିଭି ଆସିଯିବ, ତାପରେ ଏପଟେ ଏସି ବି ଅଛି ଗୋଟେ ବଡ଼ଟେ, ସୋଫା ଆସିଯିବ। ଓହୋ, ତ ଏମିତି କିଛି କଥା, ମାନେ ପ୍ରିମିୟମ୍ ରୁମ୍ ବି ଅଛି, ତାପରେ ଏଟା ଆସିଯିବ ଆମର VIP room.
ଟିକେ ହାଇ ଫାଇ ଲୋକ ହେଇଥିବେ, ଟିକେ ଆସିଥିବେ ଫ୍ୟାମିଲିକୁ ନେଇକି, ସବୁ ମାନେ ପିଲା ଛୁଆ ଇଏକୁ ନେଇକି ଆସିଥିବେ, ତ ଏଇଠି ଆରାମ।
ହଁ, ଯିବ।
ଏଇଟା ହେଲା କପୁଲ ମାନଙ୍କ ପାଇଁ ଗୋଟେ ସ୍ପେସିଆଲ ରୁମ୍, ସ୍ପେସିଆଲ ମାନେ ଭିଆଇପି ପୁରା। ଦେଖ, ଖାଲି ଆଇବେ ଏଇଠି ତ ସୁଇଚ୍ ମାରି।
ଏଇଟା ଏଠି ଦେଖ, ପୁଲ୍ ସାଇଡ୍ ରୁମ୍ ଏଟା।
ଓ
ଆଉ ଏପଟ ସାଇଡ୍ ପୁଲ୍ ଭ୍ୟୁଟା ବି ଆସିଯିବ। ତ ଏଇ ରୁମ୍ ଗୁଡ଼ା ଆସିଯିବ ଆମର, ପୁଲ୍ ସାଇଡ୍ ରୁମ୍ ଗୁଡ଼ା ଆସିଯିବ। ଏପଟ ସାଇଡ୍ ଆସିଗଲା ଆମର ସୁଇମିଂ ପୁଲ୍। ଆଉ ଚାରିପଟେ ଆପଣମାନେ ଗ୍ରିନେରୀ ଚେକ୍ କରିପାରୁଥିବେ, ଚାରିପଟେ ପୁରା ଗ୍ରିନେରୀ ଫୁଲ୍। ତ ଏପଟ ସାଇଡ୍ ଆମର ପ୍ରିମିୟମ୍ ରୁମ୍ ତ ଅଛି, ତାର ସାଙ୍ଗରେ ଆମର ହଲ୍ ଟାଇପ୍ର ବି ଆସିଯିବ, ଯୋଉଠି ବାହାଘର ଏକା ବି ହେଇପାରିବ, ପାର୍ଟି ଫାର୍ଟି ସବୁ ହେଇପାରିବ। ଦେଖିବା ଏପଟେ ବଡ଼ ହଲ୍ ଟାଇପ୍ର ବି ଅଛି, ବଙ୍କୁଏଟ୍ ହଲ୍। ଠିକ୍ ଅଛି, ବଡ଼ ହଲ୍ ଅଛି। ଏପଟ ସାଇଡ୍ ଆମର ଷ୍ଟେଜ୍ ଭଳିଆ ବି ଅଛି।
ଏଇଟା କେତେ?
ତ ଏପଟ ସାଇଡ୍ ତ ଆମର ରୁମ୍ର ତ ଅପସନ୍ ଅଛି, ରୁମ୍ ପରେ ବି ଆପଣ ବଙ୍କୁଏଟ୍ ହଲ୍ ଟାଇପ୍ର ବି ପାଇଯିବେ, ଯୋଉଠି ଆପଣଙ୍କର ବାହାଘର ହେଇଯାଉ କିମ୍ବା ଜନ୍ମଦିନ ହେଇଯାଉ, ସବୁ କିଛି ଆପଣମାନେ ତ ପାଳନ ବି କରିପାରିବେ ସବୁ। ଏଇଟା ଆସିଗଲା ବଡ଼ ହଲ୍ଟା, ଗୋଟେ କନଫରେନ୍ସ ହଲ୍। ଏଇଟା କନଫରେନ୍ସ ହଲ୍ ଟାଇପ୍ର ଏଇଟା ଅଛି, ସୁଇମିଂ ପୁଲ୍ ସାଇଡ଼୍ଟା। ଆଉ ଆମର ସୁଇମିଂ ପୁଲ୍ ତାର ସାଇଡ଼୍ରେ ଏଇଟା ଗୋଟେ ବଡ଼ ହଲ୍ ଟାଇପ୍ର ଅଛି, ଯିବ ଆଉ। ଓହୋ, ଚାଲ ସରିଲା। ତ ଫାଇନାଲି ଆମେ ଆସିଗଲେ ବୁଲିକି ତାଙ୍କର ଯେଉଁ ଅଲଗା ଅଲଗା ସବୁ ରୁମ୍ ଥିଲା। ଏଠି ଆମର ପ୍ରିମିୟମ୍ ରୁମ୍ ବି ଅଛି, ତାପରେ VIP room ବି ସବୁ ଅପସନ୍ ଆଭେଲେବୁଲ୍ ଅଛି। ମାନେ କମ୍ ଦାମର ରୁମ୍ ବି ଅଛି, 1200 ଟଙ୍କା ପାଖରୁ ରୁମ୍ ଷ୍ଟାର୍ଟ ହେଇଯାଉଛି। ତାପରେ ଅପ୍ ଟୁ ଆପଣ ଯେଉଁ ଭଳିଆ ଚାହିଁବେ ସେଇଭଳିଆ ରୁମ୍ ଆପଣ ପାଇଯିବେ। ତାପରେ ଏବେ ଏପଟ ସାଇଡ଼୍ଟା ତ ରହିଯିବ ଆମର ସୁଇମିଂ ପୁଲ୍, ଆଉ ଏପଟ ସାଇଡ଼୍ ଷ୍ଟେଜ୍ ଟାଇପ୍ର ବି ଅଛି, ଯେଉଁଠି ଆପଣଙ୍କର ବାହାଘର କେବେ ହଉ କିମ୍ବା ଅନ୍ୟାନ୍ୟ ପାର୍ଟି ଏକା ସବୁ ବି କରିପାରିବେ। ତାପରେ ଏପଟ ସାଇଡ଼୍ ଗୋଟେ କାର୍ ବି ଅଛି, ମାନେ ଭ୍ୟୁଟା ବି ଭଲ ଅଛି, ଆପଣ ଚେକ୍ କରିପାରୁଥିବେ। ଏଇଟା ରହିଯିବ ପୁରା ଗାର୍ଡ଼େନଟା। ସେପଟ ସାଇଡ଼୍ରେ ଗୋଟେ ଝୁଲଣା ଟାଇପ୍ର ବି ଆସିଯିବ। ବାହାରେ ତାଙ୍କର ଖାଇବା ପିଇବା ପାଇଁ ବି ଅପସନ୍ ଅଛି। ଆଉ ଏଠି ଯେଉଁ ଆମେ ଯେଉଁ କାଲିଠୁ ଆସିକି ଆଜି ଷ୍ଟେ କଲୁ, ବାସ୍ ଆମର ରୁମ୍ଟା ଥିଲା 1800 ଟଙ୍କା 3 ଜଣଙ୍କୁ। ତାପରେ ଆଉ ଖିଆ ପିଆଟା ସେମିତି ନାହିଁ, ବାସ୍ ଆମର 1800 ଟଙ୍କା ଭିତରେ ଆମର ସୁଇମିଂ ପୁଲ୍ର ଅପସନ୍ଟା ଥିଲା। ତ ତେଣୁ ସୁଇମିଂ ପୁଲ୍ରେ ବି ଆମେ ଗାଧେଇଥିଲୁ କାଲି। ଆଉ ଯାହା ଯେମିତି ହେଲା ସବୁକିଛି ଆପଣଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କଲେ। ବାକି ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ଦିଘା ଉପରେ କ'ଣ କେମିତି ହୋଟେଲ ଗୁଡ଼ା ଅଛି, ତା ରୁମ୍ କେମିତି ଅଛି। ଆଉ ଆମେ ଯେଉଁ ଷ୍ଟେ କରିଥିଲୁ ଏଇ ପ୍ରନ୍ତିକା ବଙ୍କ୍ୱେଟ୍, ଏଟା ଆମର ଯେଉଁ ଓଲ୍ଡ ଦିଘା ସି ବିଚ୍ରୁ 1 କିଲୋମିଟର ଭିତରେ ପଡ଼ିଯିବ। ଫୋନ୍ ନମ୍ବର ଏବେ ସ୍କ୍ରିନ୍ ଉପରେ ଶୋ କରୁଥିବ, ଆପଣ ଆରାମସେ ଫୋନ୍ କରିକି ଚେକ୍ କରିପାରିବେ। ଆପଣ ଫୋନ୍ କରିକି ଆରାମସେ ବୁକ୍ କରିପାରିବେ। ତାଙ୍କର ବହୁତ ଟାଇପ୍ର ସବୁ ରୁମ୍ ଅଛି, ଆପଣଙ୍କୁ ଯେଉଁ ଭଳିଆ ଚଏସ୍ ସେଇଭଳିଆ ରୁମ୍ ଆପଣ ଆରାମସେ ବୁକ୍ କରିପାରିବେ। କାହାର କୁହନା କାରଟା?
ନାନୋ ଟାଟା, ରତନ ଟାଟା।
1:20 ଏବେ ଟାଇମ୍ ହେଲାଣି। ପୁଣି ଏବେ ଆମେ 100 କିଲୋମିଟର ବାହାରିକି ଯିବା ଏବେ ଏଠୁ। ଆଉ ଗୋଟେ କଥା, ଆଙ୍କର ଏଠି ଅଛି ଆମର ଡେ ଆଉଟ୍ର ଗୋଟେ ଅଛି ଅପସନ୍, ଯେଉଁଟାକି ଆପଣ 499ରେ ପାଇଯିବେ। ବ୍ରେକଫାଷ୍ଟ ପାଇବେ, ଲଞ୍ଚ ପାଇବେ, ତାର ସାଙ୍ଗରେ ଆମର ସୁଇମିଂ ପୁଲ୍ଟା ପାଇବେ। ମାନେ ବିନା ଯଦି ଆପଣ ରହୁଛନ୍ତି ତ ରୁମ୍ ନେବା କିଛି ଆବଶ୍ୟକ ନାହିଁ। ବାସ୍ ଆପଣ ସକାଳେ ଆସିବେ, ଏଠି ବ୍ରେକଫାଷ୍ଟ କରିବେ, ତାପରେ ଏଠି ସୁଇମିଂ ପୁଲ୍ଟାକୁ ୟୁଜ୍ କରିବେ, ତାପରେ ଲଞ୍ଚ ଖାଇକି ବାହାରିକି ଯିବେ। ସେମିତି ବି ତାଙ୍କର ଅପସନ୍ ଅଛି। 499 ପାର୍ ହେଡ଼୍ ଅନୁସାରେ ସେଟା ଅଛି। ଆଉ ଏଇ ଯେଉଁ ରୁମ୍ ପ୍ରାଇସ୍ ଗୁଡ଼ା ଅଛି, ଏଟା ତାଙ୍କର କ'ଣ ମାନେ ସିଜିନ୍ ଅନୁସାରେ ତାଙ୍କର ଏଇଟା ରୁମ୍ ପ୍ରାଇସ୍ଟା ଅପ୍ ଡାଉନ୍ ହୁଏ। ଧର ଅଫ୍ ଟାଇମ୍ରେ ଆସିବେ, ରୁମ୍ ରେଟ୍ ଟିକେ କମ୍ ଥିବ, ଆଉ ଅଲଗା ଟାଇମ୍ରେ ଆସିବେ, ୱିକେଣ୍ଡରେ ଆସିବେ, ରୁମ୍ ରେଟ୍ ଟିକେ ଅଧିକା ଥିବ। ତ ସେଇଭଳିଆ କଥା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.